ଲୂକ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 13ରୁ 21 ପଦ ପର୍ଯ୍ୟନ୍ତ। ଜନତା ମଧ୍ୟରୁ କେହି ଜଣେ କହିଲା, ଗୁରୁ, ମୋ ଭାଇକୁ କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ। ସେ ତାକୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତ କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରୁହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ସେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଓ ଜିନିଷଗୁଡ଼ିକୁ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି। ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଉଜ କର। କିନ୍ତୁ ପରମେଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖିଛୁ, ସେସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏହିପରି, ଯିଏ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଲୋଭଠାରୁ ଦୂରରେ ରହିବା ପାଇଁ ଆମମାନଙ୍କୁ ଚେତନା ଦେଉଛନ୍ତି। ଜଣେ ଯୁବକ ତା ବାପା ମା ମରିବା ପୂର୍ବରୁ ପୈତୃକ ସମ୍ପତ୍ତି ତା ଭାଇ ସହିତ ଭାଗ କରିବା ପାଇଁ ଯୀଶୁଙ୍କୁ ଅନୁରୋଧ କରୁଛି, କିନ୍ତୁ ଯୀଶୁ ମନା କରିଦେଉଛନ୍ତି। କିଏ ମୋତେ ବିଚାରକର୍ତ୍ତା ବା ମଧ୍ୟସ୍ଥ କରି କିଏ ନିଯୁକ୍ତ କରିଛି? ସେଇଟା ତମର କାର୍ଯ୍ୟ, ତମେ କର, ମୁଁ କାହିଁ ସେ ଭିତରେ ମୋର ମୁଣ୍ଡ ପୂରେଇବି? ଏହିପରି ଭାବରେ ଯୀଶୁ ମନା କରିଦେଉଛନ୍ତି। ଆଉ ଆମେ ଜଣେ ଦେଖୁଛୁ, ଜଣେ ଧନୀ ଲୋକ, ଧନୀ ଚାଷୀ, ତାର ପ୍ରଚୁର ଶସ୍ୟ ଉତ୍ପନ୍ନ ହେଲା। ସେଥିପାଇଁ ସେ ଛୋଟ ଅମାର ଭାଙ୍ଗି ବଡ଼ ଅମାର କଲା। ଆଉ ବଡ଼ ଅମାର କରିକି ସେ କହିଲା, ରେ ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଉଜ କର। କିନ୍ତୁ ପରମେଶ୍ୱର ତାହାଙ୍କୁ ଚେତେଇ ଦେଲେ, ସତର୍କ କରିଦେଲେ, ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ନିଆଯିବ। ଯେଉଁ ଧନ ତୁ ସମ୍ପଦ କରିଛୁ, ସେଟା କିଏ ଖାଇବ? ତେଣୁ ଆମମାନଙ୍କୁ ପ୍ରଭୁ ସତର୍କ କରାଇ ଦେଉଛନ୍ତି ଯେ ଖାଲି ପୃଥିବୀର ଧନ ସଞ୍ଚୟ କଲେ ହେବ ନାହିଁ। ପୃଥିବୀର ଧନ ଆମ ଜୀବନ ପାଇଁ ଦରକାର ଯାହା, ତାହା ସଞ୍ଚୟ କରିବା ଉଚିତ। ତାହା ସହିତ ସ୍ୱର୍ଗରେ ଆମେ ଧନ ସଞ୍ଚୟ କରିବା ଉଚିତ। ଆମର ପ୍ରଭୁଙ୍କୁ ପ୍ରଶଂସା, ଧନ୍ୟବାଦ, ସ୍ତୁତି, ବନ୍ଦନା କରି, ଲୋକମାନଙ୍କୁ ସେବା କରି, ଲୋକମାନଙ୍କୁ କ୍ଷମା ଦେଇ, ଏହିପରି ଭାବରେ ଆମେମାନେ ସ୍ୱର୍ଗରେ ଧନ ସଞ୍ଚୟ କରିବା ଉଚିତ। ପ୍ରଭୁଙ୍କଠାରେ ଆମେ ଧନୀ ହେବା ଉଚିତ। ଖାଲି ଏଇ ପାର୍ଥିବ ଧନ ପାଇଲେ ହେବ ନାହିଁ, କିନ୍ତୁ ପ୍ରଭୁଙ୍କର ଧନ, ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର ଦାନ, ଏସବୁ ଆମେ ପାଇ ଧନୀ ହେବା ଦରକାର। ଆଧ୍ୟାତ୍ମିକତାରେ ଧନୀ ହେବା ଦରକାର, ପ୍ରଭୁଙ୍କଠାରେ ଧନୀ ହେବା ଦରକାର, ପବିତ୍ର ଆତ୍ମାଙ୍କ ଠାରେ ଧନୀ ହେବା ଦରକାର, ଯୀଶୁଙ୍କ ଠାରେ ଆମେ ଧନୀ ହେବା ଦରକାର, ପିତା ପରମେଶ୍ୱରଙ୍କ ଠାରେ ଆମେ ଧନୀ ହେବା ଦରକାର। ଖାଲି ଏ ପୃଥିବୀର ଧନ ଲୋଭ କଲେ ହେବ ନାହିଁ। କଲସୀୟ 3:5ରେ ଯେମିତି ସାଧୁ ପାଉଲ କଲସୀୟମାନଙ୍କୁ କହୁଛନ୍ତି, ଲୋଭ କରିବା ହେଉଛି ପିତୁଳା ପୂଜା, ମୂର୍ତ୍ତି ପୂଜା। ଯିଏ ଲୋଭୀ ସେ ମୂର୍ତ୍ତି ପୂଜା କରେ। ଜୁଦାସ ଲୋଭୀ ଥିଲା, ଚୋର ଥିଲା। ସେହିପରି ଅନେକ ଲୋକମାନେ ମଧ୍ୟ ଖାଲି ଏହି ପୃଥିବୀରେ ବଞ୍ଚିବା ପାଇଁ ଚାହାନ୍ତି, ଚୋରି କରିବା, ଲୋଭ କରିବା, ଜଣକୁ ହତ୍ୟା କରିବା, ଆଉ ଖାଲି ପୃଥିବୀରେ ହିଁ ଭୋଗ ଲାଳସା କରି ମୌଜରେ ବଞ୍ଚିବା ପାଇଁ ଚାହାନ୍ତି। ସେମାନେ ସବୁ ନିର୍ବୋଧ, ମୂର୍ଖ। ଏହି ଲୋକମାନେ ପ୍ରଭୁଙ୍କର ଯୋଜନାକୁ ଜାଣନ୍ତି ନାହିଁ। ସେଥିପାଇଁ ମନୁଷ୍ୟ ଜୀବନ ଖାଲି ଏ ଧନ ସଞ୍ଚୟ ଉପରେ ନୁହଁ, ଖାଇବା ପିଇବା ଉପରେ ନୁହଁ, କିନ୍ତୁ ପ୍ରଭୁଙ୍କଠାରେ ଶାନ୍ତି ଏବଂ ଆନନ୍ଦ, ପବିତ୍ର ଆତ୍ମାଙ୍କଠାରେ ଶାନ୍ତି ଏବଂ ଆନନ୍ଦରେ ନ୍ୟାୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ନିର୍ବାଚନ କରିଛନ୍ତି। ଏହି ପୃଥିବୀରେ ଆମମାନେ ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଆଉ ଏଇଠି ଆମେ ସାକ୍ଷ୍ୟ ଦେଲା ପରେ ସ୍ୱର୍ଗରେ ଆମେ ଅନନ୍ତ କାଳ ବଞ୍ଚିବା, ଆମର ପ୍ରାଣ ଅନନ୍ତ କାଳ ବଞ୍ଚିବ। ସଶରୀରରେ ମଧ୍ୟ ପ୍ରଭୁ ଆମକୁ ପୁନର୍ବାର ସେହି ଜୀବନ, ସେହି ପ୍ରାଣ ଦେଇପାରନ୍ତି।
ତେଣୁ ଆମମାନେ ପ୍ରଭୁଙ୍କଠାରେ ଧନୀ ହେବାକୁ ଚେଷ୍ଟା କରିବା। ମୂର୍ଖ ନ ହୋଇ ଖାଲି ଏହି ପୃଥିବୀରେ ବଞ୍ଚିବା ପାଇଁ ଚେଷ୍ଟା ନ କରି ଆମେ ପୃଥିବୀରେ ତା ସହିତ ମଧ୍ୟ ସ୍ୱର୍ଗରେ ଅନନ୍ତକାଳ ପ୍ରଭୁଙ୍କ ସହିତ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା।